ତେବେ ସୁଭଦ୍ରା ଯୋଜନା ଏକ ବହୁ ପ୍ରତୀକ୍ଷିତ ଯୋଜନା ରହିଥିଲା। ବିଜେପି ଯେତେବେଳେ ସରକାରକୁ ଆସିନଥିଲା, ନିର୍ବାଚନୀ ଇସ୍ତାହାରରେ ସୁଭଦ୍ରା ଯୋଜନା ବାବଦରେ ଘୋଷଣା କରାଯାଇଥିଲା ଏବଂ ୟାର ଭିତରେ ବିଜେପି ସରକାରକୁ ଆସିସାରିଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ନିର୍ବାଚନୀ ଇସ୍ତାହାର ରହିଥିଲା ସେ ସବୁ କିଛି ପୂରଣ ହେବାରେ ଲାଗିଛି। ମହିଳାମାନେ ଆଜି ବେଶ ଖୁସି ଅଛନ୍ତି। ବିଭିନ୍ନ ଅଞ୍ଚଳରୁ ଆମେ ଚିତ୍ର ଦେଖାଇଛୁ, ଯେତେବେଳେ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି, 5000 ଟଙ୍କା ମହିଳାଙ୍କର ଆକାଉଣ୍ଟକୁ ଆସିଛି। ମହିଳାମାନେ କହିଛନ୍ତି କି ଏ 5000 ଟଙ୍କା ନେଇ ସେ କ'ଣ ଯୋଜନା ରଖିଛନ୍ତି, କ'ଣ କରିବେ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ ଅବସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଜନ୍ମଦିନ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନ ଏକ ମେଗା ଶୋର ଆୟୋଜନ କରାଯାଇଥିଲା, ଏକ ବିରାଟ ଶୋ ଦେଖିବାକୁ ମିଳିଥିଲା ଏବଂ ଏ ଶୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ସୁଇଚ୍ ଟିପିବା ମାତ୍ରେ ପର୍ଯ୍ୟାୟକ୍ରମେ ହିତାଧିକାରୀ ଆକାଉଣ୍ଟକୁ ପ୍ରଥମ କିସ୍ତିର ଟଙ୍କା ଯାଇଛି ଏବଂ ଗତକାଲି ପର୍ଯ୍ୟନ୍ତ 70,000ରୁ ଅଧିକ ମହିଳା ଆବେଦନ କରିଛନ୍ତି। ହେଲେ ପ୍ରଥମ ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ସୁଭଦ୍ରା କିସ୍ତି ଯାଇପାରେ, ଇଏ ଅନୁମାନ କରାଯାଉଛି। ଜନତା ମଇଦାନରେ ବିଶାଳ ସଭାର ଆୟୋଜନ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମରେ ପାଖାପାଖି 70,000 ଲୋକଙ୍କ ସମେତ 50,000 ମହିଳା ମଧ୍ୟ ସାମିଲ ହୋଇଛନ୍ତି।
ମୁଁ ବହୁତ ଖୁସି ଅଛି, ଖୁସିରେ ତ ସୀମା କହିହେବ ନାହିଁ ଗୋଟେ ଖୁସିର। ମୁଁ ସର୍ବପ୍ରଥମେ ମୋ ମୋଦି ମହୋଦୟଙ୍କୁ ପ୍ରଣାମ ଏଇଥିପାଇଁ କରୁଛି ଯେ ମୋ ପ୍ରଣାମକୁ ଗ୍ରହଣ କରନ୍ତୁ। ଆଉ ମୋତେ ଯୋଉ 5000 ଟଙ୍କା ଦେଇଛନ୍ତି, ମୋ ପରିବାରର ଆର୍ଥିକ ସ୍ଥିତିରେ ମୁଁ ନିଶ୍ଚୟ ସୁଧାର ଆଣିବି। କିଛି ସାୟା ବ୍ଲାଉଜ ଆଣି ମୁଁ ଟ୍ରେଡିଂ କରିବି ସମସ୍ତ ଗାଁ ଗହଳିରେ। ମାନେ ମୁଁ ଗାଁ ଗହଳିର ସ୍ତ୍ରୀ ଲୋକଟିଏ, ଗାଁ ଗହଳିରେ ରହି ବିଜନେସ୍ କରି ମୋ ପରିବାରର ଗୁଜୁରାଣ ମେଣ୍ଟାଉଛି।
ତୁମର ଆକାଉଣ୍ଟରେ ପଇସା କ୍ରେଡିଟ୍ ହେଲା କେଁ?
ହଁ।
ପଇସା ନେଇକରି କାଣା କରବ କୁହ ତ?
କିଛି ଗୋଟେ ବ୍ୟବହାର କରବି ଆର୍ ମୁଇଁ ଆଗକେ ବଢ଼ବାକେ ଚାହୁଁଛେ ଆର୍ ମୁଇଁ ବହୁତ ଖୁସି ସୁଭଦ୍ରା ଯୋଜନା ପଡ଼ବା ତରଫରୁ।
ଆର୍ ଇ ସୁଭଦ୍ରା ଯୋଜନା 15 ତାରିଖ ଦିନ ମୋର୍ ଟଙ୍କା ଗୋଟେ କ୍ରେଡ଼ିଟ୍ ଥିଲା, ଆର୍ ଆଜି ନିକେ ମୋର୍ ପଇସା ପଡ଼ିଛେ। ଆର୍ ଇ ପଇସାକେ ନେଇକରି ମୁଇଁ କିଛି ବେପାର ବଣିଜ କରି କରି ଉନ୍ନତି କରବି ବୋଲିକରି ମୋର୍ ଆଶାର ବିଶ୍ୱାସ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକେ ଧନ୍ୟବାଦ ଆମ ଧର୍ମଗଡ଼ ବ୍ଲକ ତରଫରୁ।
ଆଜି ସୁଭଦ୍ରା ଯୋଜନାରୁ 5000 ଟଙ୍କା ପାଇକି ଆମେ କିଛି ସହାୟତା କରିବୁ, କିଛି ବିଜନେସ୍ରେ ସେ ପଇସାକୁ ଲଗାଇବୁ।
କେବେ ଆପ୍ଲାଏ କରିଥିଲେ?
ଏଇଟା ଆମେ କରିଥିଲୁ, 11 ତାରିଖରେ ଆପ୍ଲାଏ କରିଥିଲୁ।
ମୋର୍ ଆକାଉଣ୍ଟକୁ ପଇସା ଆସିଲା ସୁଭଦ୍ରା ଯୋଜନାର। ପରଦିନ ମୋ ନାକେ ଟଙ୍କାଟେ ମେସେଜ ଆସିଥିଲା, ଟଙ୍କାଟେ ପଡ଼ଲା କହିକିରି। ତେଣୁ ଆଜି ସୁଭଦ୍ରା କୁଚିଣ୍ଡା କଲ୍ୟାଣ ମଣ୍ଡପରେ ମିଟିଂ ହେଉଛି ସୁଭଦ୍ରା ଯୋଜନାର, ସେଇନେ ଥିଲି। ସେ ମୋ 4999 ଟଙ୍କା ଆସିଛି। ମୁଇଁ ବହୁତ ଖୁସି।